ଆରତି, ସେ ଚାର୍ଜରଟା ଦେଲ।
ତମେ ପରା ନିଜେ କହିଲ ମୁଁ ବାହାର ଲୋକ, ବାହାର ଲୋକ ପାଖରୁ ତମେ କେମିତି ଚାର୍ଜର ନବ? ନିଜେ ଆସିକି ନେଇଯାଅ।
ଭାଉଜ, ତମେ ଯାଅ, ମୁଁ ଘରେ ଅଛି।
ବାସ୍, ମତେ ଏଇଆ ହିଁ ତ ଦରକାର ଥିଲା। ଆରତି, ତୁ ତ କାମ କରୁଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆମେ ଯେମିତି ପ୍ଲାନ୍ କରିଥିଲେ ସେଇ ହିସାବରେ ସବୁ କିଛି ହେଉଛି। ଆୟୁଷ ଆଉ ଆରତି ଦି ଜଣ ଏବେ ଘରେ ଏକୁଟିଆ ଅଛନ୍ତି। ବାକି ରହିଲା ଆମ ନେକ୍ସଟ ଷ୍ଟେପ୍, ସେଥିପାଇଁ ସବୁ କିଛି ରେଡି ହେଇଯାଇଛି ତ?
ହଁ, ସବୁ ରେଡି।
ଏବେ ଆମେ କ'ଣ କରିବା?
ଆମକୁ ଆଉ ଗୋଟେ ପ୍ଲାନ୍ କରିବାର ଅଛି। ତମେ ଭୁଲିଗଲ ନା କ'ଣ? ଭୈରବୀ ମାଉସୀ ଆଉ ରଶ୍ମି ଆମ ହୀରା କଥାଟା ଶୁଣି ଦେଇଥିଲେ। ମତେ ଲାଗୁଛି ସେ ହୀରା ଖୋଜିବାକୁ ନିଶ୍ଚୟ ଯାଇଥିବେ। ଚାଲ ଭୂମି, ପଛ ରାସ୍ତା ଦେଇ ଆମେ ଯିବା, ଯାଇ ଦେଖିକି ଆସିବା।
ତାହେଲେ ଆମ ଦୋକାନରେ କିଏ ରହିବ?
ଭୂମି, ଆଉ 5 ମିନିଟ୍ ତ ଲାଗିବ, ଯାଇକି ଆସିବା। ଯଦି କିଏ କଷ୍ଟମର ଆସିବେ, ପାଖ ଦୋକାନରୁ ଆମକୁ କଲ୍ ଆସିବ। ଚାଲ ଚାଲ ଚାଲ।
ଆକାଶ, ତମେ ବି ନା, ଏତେ ବଡ଼ ହେଲଣି ହେଲେ ତମ ପିଲାଳି ଆମେ ଯାଉନି। ଏଇ ସମୟରେ ବି ତମ ମଜାମସ୍ତି ଜୁଟୁଛି ନା?
ଭୂମି, ଯେତେବେଳେ ଚାନ୍ସ ମିଳୁଛି ମଜା ମସ୍ତି ତ କରିବା ଦରକାର। ଚାଲ ଚାଲ ଯିବା, ଚାଲ ଆସ।
ଆରତି, ସେ ଚାର୍ଜରଟା ଦେଲ।
ତମେ ପରା ନିଜେ କହିଲ ମୁଁ ବାହାର ଲୋକ, ବାହାର ଲୋକ ପାଖରୁ ତମେ କେମିତି ଚାର୍ଜର ନବ? ନିଜେ ଆସିକି ନେଇଯାଅ। ଇଏ କ'ଣ? ତମେ କ'ଣ ଦେଖିକି ଚାଲିପାରୁନ?
ଏଇଟା ହେଉଛି ମୋ ଘର ଆଉ ମୋ ଇଚ୍ଛା, ମୁଁ ଯେମିତି ଚାଲିବି।
ଆରେ ରୁହ, ତମେ କ'ଣ ଦେଖିପାରୁନ? ତମ ଗୋଡ଼ରେ ମୋ ଉଲଟା ଟାଣି ହେଇଯାଇଛି।
ଭାଉଜ ତ ମୁଁ ଏଇ କାମ ଦେଇଥିଲେ ନା, ସମ୍ଭାଳି କାମ କରିପାରୁନ। ନିଅ, ମୋ ଗୋଡ଼ରେ ଏବେ ଉଲଟା କାଢ଼।
ତମେ କହିଲ ନା ଏବେ ଏଇଟା ତମ ଘର, ସେଥିପାଇଁ ତମେ ତମ ହିସାବରେ ଚାଲିବ। ତାହେଲେ ଉଲଟା ବି ତମେ ନିଜେ ହିଁ ବାହାର କର। ଯେ ପର୍ଯ୍ୟନ୍ତ ତମେ ତମ ଗୋଡ଼ରୁ ଏ ଉଲ୍ ବାହାର କରିନ, ସେ ପର୍ଯ୍ୟନ୍ତ ସ୍ୱେଟର ବୁଣା କାମ ଅଟକିକି ରହିବ। ଆଉ ଭୂମି ଅପା ଆସିକି ଯେତେବେଳେ ତମକୁ କ୍ୱେଶ୍ଚିନ୍ ପଚାରିବି ନା, ସେତେବେଳେ ତମେ ହିଁ ଆନ୍ସର ଦବ, ମତେ କିଛି କହିବନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।